ଷ୍ଟୁଡେଣ୍ଟସ୍, ଆଜି ଆମେ ବ୍ୟାକରଣ ବିଭାଗର ସମୋଚ୍ଚାରିତ ଶବ୍ଦ ବିଷୟରେ ଆଲୋଚନା କରିବା। ପିଲାମାନେ, ସମୋଚ୍ଚାରିତ ଶବ୍ଦ ମାନେ ସମାନ ଉଚ୍ଚାରିତ ଶବ୍ଦ, ଅର୍ଥାତ୍ ଦୁଇଟି ଶବ୍ଦ ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ତା'ର ଅର୍ଥଗତ ପାର୍ଥକ୍ୟ ରହିଥିବ। ଚାଲ ବର୍ତ୍ତମାନ ଆମେ ଆଲୋଚନା କରିବା ସମାନ ଉଚ୍ଚାରିତ ଶବ୍ଦ। ସମାନ ପ୍ଲସ୍ ଉଚ୍ଚାରିତ ଇକ୍ୱାଲ୍ ଟୁ ସମାନ ଚାରିତ ବା ସମୋଚ୍ଚାରିତ। ବୁଝିପାରୁଛ? ସମୋଚ୍ଚାରିତ ଶବ୍ଦକୁ ଆମେ ଆଲୋଚନା କରିବା। ଆଶା କରୁଛି ଏହା ତୁମମାନଙ୍କର ସମସ୍ତ ପରୀକ୍ଷାରେ କାମରେ ଆସିବ। ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀରେ ସମୋଚ୍ଚାରିତ ଶବ୍ଦରୁ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଥାଏ ଏବଂ ଆସିବ ମଧ୍ୟ। ଚାଲ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, କିଛି ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହିଦିଏ, ସାଧାରଣତଃ ତାଲବ୍ୟ ସ, ଦନ୍ତ ସ, ମୂର୍ଦ୍ଧନ୍ୟ ସ ଭିତରେ ଫରକ ଦେଖିବ, ଆଉ ହର୍ଷଇ ମାତ୍ରା ଦୀର୍ଘଇ ମାତ୍ରାର ଫରକ ଦେଖିବ, ହର୍ଷଉ ମାତ୍ରା ଦୀର୍ଘ ମାତ୍ରାର ଫରକ ଦେଖିବ, ଆଉ ବର୍ଗୀୟ ଜ ଅବର୍ଗୀୟ ଜ ମଧ୍ୟରେ ଫରକକୁ ଦେଖିବ। କେମିତି ଦେଖିବ, ଆସ ଆମେ ଆଲୋଚନା କରିବା। ସେ ଭିତରେ ନିଶ୍ଚିତ ଭାବେ ତୁମେ ଜାଣିଯିବ ଯେ କେଉଁ ପରେ ଆମର ଅନ୍ତର ଗୁଡ଼ିକ ଆସିବ, ଯେଉଁଦ୍ୱାରା ଆମେ ଜାଣିପାରିବା ଯେ ଅର୍ଥ କିପରି ଭାବରେ ଅଲଗା କିନ୍ତୁ ଉଚ୍ଚାରଣ ସମାନ। ଏଠି ଅନିଳ, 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 ଦୁଇଟି ଯାକ ଅନିଳରେ ପିଲାମାନେ ସମାନ ଶୁଭିବ, ଉଚ୍ଚାରଣ ସମାନ, କିନ୍ତୁ କ'ଣ ଫରକ ଅଛି ଦେଖ। ନରେ ହର୍ଷଇ ଅଛି ଆଉ ଗୋଟେ ନରେ ଦୀର୍ଘଇ ଅଛି। ତ ନରେ ହର୍ଷଇ ଅନିଳ ମିନ୍ସ ପବନ, ପବନ, ଆଉ ନରେ ଦୀର୍ଘଇ ହର୍ଷଇ, ଦୀର୍ଘଇ ନୀଳ ମିନ୍ସ ଯାହା ନୀଳ ନୁହେଁ। ହେଲା। ବର୍ତ୍ତମାନ ଦେଖ ଅଂଶ, ତାପରେ ଅଂଶ ସ, ସ ଅର୍ଥାତ୍ କାନ୍ଧ, ଅଂଶ। ହଁ, ପିଲାଟି ଅଂଶରେ, ମାଆର ଅଂଶରେ ଭାର ଦେଇ ଶୋଇଛି। ତ ପିଲାଟି ମାଆର ଅଂଶରେ ଶୋଇଛି, ଅର୍ଥାତ୍ କାନ୍ଧ, ଅଂଶ ଅର୍ଥାତ୍ କାନ୍ଧ। ଆଉ ଗୋଟେ ଅଂଶ ତାଲବ୍ୟ ସ ଅଂଶ, ଅଂଶ ଅର୍ଥାତ୍ ଭାଗ। ମା ମୋ ଅଂଶଟିକୁ ମୋତେ ଦେଇଦିଅ, ଅର୍ଥାତ୍ ମା ଯେଉଁଗୁଡ଼ାକ ବି ଭାଗ କରନ୍ତି ପିଲାଙ୍କ ଭିତରେ ତାକୁ କ'ଣ କରନ୍ତି, ଭାଗ ବଣ୍ଟନ କରନ୍ତି, ଯେଉଁଟାକି କୁହ ତୁମେ ମା ମୋ ଭାଗଟା ମୋତେ ଦେଇଦିଅ, ମୋ ଅଂଶଟା ମୋତେ ଦେଇଦିଅ। ବୁଝିପାରୁଛ? ଏଇଥିପାଇଁ ମୁଁ ବାକ୍ୟ ଗଠନ ରୂପରେ କହୁଛି, କାରଣ ତୁମର ପ୍ରାୟତଃ ଆସେ ବାକ୍ୟ ଗଠନ କରିବା ପାଇଁ, ତା'ର ଅର୍ଥଗତ ପାର୍ଥକ୍ୟକୁ ଦେଖାଇବା ସହ ବାକ୍ୟ ଗଠନ ପାଇଁ ତୁମର ଏକ୍ଜାମ୍ରେ ଆସେ। ତେଣୁ ବାକ୍ୟ ରୂପରେ ଯେତେବେଳେ ତୁମକୁ ମୁଁ ଆଲୋଚନା କରିଦେବି, ନିହାତି ଭାବରେ ତୁମର ବାକ୍ୟ ଗଠନ ବି ଆସିବ ପରୀକ୍ଷାରେ, ସେତେବେଳେ ଭୁଲ ହେବ ନାହିଁ। ଆଭାସ, ହଁ, ମୋତେ କିଛି ଆଭାସ ହେଉଛି ଯେ ଆଜି ବୋଧେ ବର୍ଷା ହେବ ବା ଇଙ୍ଗିତ କରିବା, ଇଙ୍ଗିତ ଆଭାସ ହେବା। ଆଉ ଗୋଟେ ଆଭାସ, ଦେଖ ଏଇଠି ଦନ୍ତ ସ ଆଉ ମୂର୍ଦ୍ଧନ୍ୟ ସର ଫରକ। ମୂର୍ଦ୍ଧନ୍ୟ ସରେ ଆଭାସ ମିନ୍ସ ଭାଷଣ। ଏଠି କିଛି କହିବାର ଆବଶ୍ୟକତା ନାହିଁ। ହଁ, ମୋତେ ଆଜି ବର୍ଷା ହେବାର ଆଭାସ ମିଳୁଛି। ଆଭାସ ଅର୍ଥାତ୍ ସୂଚନା, ଯାହାକୁ ଆମେ କହୁଛେ ବି ସୂଚନା ହେଲା। ଦେନ୍ ଏଠି ରହିଲା ଇତି, ଇତି ଅର୍ଥାତ୍ ଶେଷ, ଇତି, ହଁ, ଲୋକଟିର ଇତି ହୋଇଗଲା, ଲୋକଟିର ଅନ୍ତ ହୋଇଗଲା ବା ଶେଷ ହୋଇଗଲା, ବା ମୋର ଲେଖାର ଇତି ହେଲା, ମୋର ଲେଖାର ଶେଷ ହେଲା ଯାହାକୁ କହୁଛେ। ଆଉ ଗୋଟେ ଇତି, ଇତି ଅର୍ଥାତ୍ କ'ଣ? ହର୍ଷ ଇତି ହିଁ ଅନାବୃଷ୍ଟି, ଅନାବୃଷ୍ଟି। ଆଚ୍ଛା, ଆଉ ଗୋଟେ ବି ଇତି ଅଛି, ଆଉ ଗୋଟିଏ ବି ଇତି ଅଛି କ'ଣ? ଦୀର୍ଘ ଇତି। ଦୀର୍ଘ ଇତି ମାନେ ପକ୍ଷୀ। ଇତି ଦୀର୍ଘ ଇ ଆଉ ତି, ଇତି ମାନେ ହେଉଛି ପକ୍ଷୀ। ପିଲାମାନେ ମନେ ରଖିଥା, ପକ୍ଷୀ ହେଲା। ଦେନ୍ ଦେଖ କାଳି, କାଳି ଅର୍ଥାତ୍ କଳା ରଙ୍ଗ ବା ସାହି, ଯାହାକୁ ଆମେ ପେନ୍ର ଇଙ୍କ ବୋଲି ବି ଆମେ କହୁଛେ, କାଳି। ଆଉ ଳରେ ଦୀର୍ଘ କାଳି ଅର୍ଥାତ୍ ଦୁର୍ଗା, ଦେବୀ ଦୁର୍ଗା ବା ଆଦ୍ୟାଶକ୍ତି ଭଗବତୀ କାଳୀ ମା, ଯାହା ବି ତୁମେ ଲେଖିପାର, ଦୁର୍ଗା ଲେଖିପାର। ଦେନ୍ ଦେଖ କୂଳ, କୂଳ ଅର୍ଥାତ୍ ଦେଖ ଏଠି କରେ ଦୀର୍ଘ କୂଳ, କରେ ଦୀର୍ଘ କୂଳ, ସରି, କରେ ହର୍ଷ କୂଳ ଅର୍ଥାତ୍ ବଂଶ, କରେ ଦୀର୍ଘ କୂଳ ଅର୍ଥାତ୍ ନଦୀ ତଟ ବା ସମୁଦ୍ର ତଟ ବା ତଟ ବୋଲି ତୁମେ ବି ଲେଖିପାର। ହେଲା। କୂଟ ଅର୍ଥାତ୍ ଚିତ୍ରକୂଟ ପର୍ବତ ଅର୍ଥାତ୍ ପର୍ବତ ଶୃଙ୍ଗ, କୂଟ ଅର୍ଥାତ୍ ପର୍ବତ ଶୃଙ୍ଗ। କୂଟ ଆଉ ଗୋଟେ କରେ ଦୀର୍ଘ କୂଟ, କୂଟ ଅର୍ଥାତ୍ ଏଇଠି ପିଲାମାନେ ଜାଣି ରଖ ମାୟା। ମା ମୋ ସହିତ କୂଟ କରନା, ତ କୂଟ ଅର୍ଥାତ୍ ମାୟା, ଛଳନା ଯାହାକୁ ଆମେ କହୁଛେ। କୁଜନ, କରେ ହର୍ଷ କୁଜନ, କୁଜନ ଅର୍ଥାତ୍ ମନ୍ଦ ଲୋକ, ଖରାପ ଲୋକ। ହଁ, କୁଜନ ସଙ୍ଗରେ ବାସ କର ନାହିଁ ମା ମାନେ କୁହନ୍ତି। ତ କୁଜନ, ଆଉ ଗୋଟେ କରେ ଦୀର୍ଘ କୁଜନ, କୁଜନ ଅର୍ଥାତ୍ ପକ୍ଷୀର କାକଳି, ପକ୍ଷୀର କାକଳି। ପକ୍ଷୀର କୁଜନ ଶୁଣି ମନ ମୋର କ'ଣ ଖୁସି ହୋଇଯାଏ। ଅର୍ଥାତ୍ କୁଜନ ଅର୍ଥାତ୍ ପକ୍ଷୀର ସ୍ୱର ବା କାକଳି। କେଶର, କେଶର ଅର୍ଥାତ୍ ଦେଖିଥିବ ପଦ୍ମଫୁଲ, ପଦ୍ମଫୁଲର ମଝି ଭାଗଟିକୁ ଆମେ ଯାହାକୁ କହୁଛୁ କେଶର, ଯାହା ଉପରେ କ'ଣ ଭଅଁର ମହୁ ସଂଗ୍ରହ କରିବା ପାଇଁ ଘୁରି ବୁଲୁଥାଏ କେଶର। ତ ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ ଯାହାକୁ ଆମେ କହୁଛେ କେଶର। ଆଉ ଗୋଟେ କେଶର, କେଶର ଅର୍ଥାତ୍ ସିଂହ। ସିଂହର ଅନ୍ୟ ନାମ ହେଉଛି କେଶରୀ। କାହିଁକି? ତାର ଯେଉଁ ବାଳ ଗୁଡ଼ାକ ଅଛି ତାକୁ ଆମେ କହୁଛେ କେଶର। ବୁଝିପାରିଲ? ତେଣୁ ତ ସିଂହର ଅନ୍ୟ ନାମ ହେଉଛି କେଶରୀ, ତାର ବାଳ ଥିବାରୁ। ଦେନ୍ କୋଟି, କୋଟି ଅର୍ଥାତ୍ ଗୋଟିଏ ସଂଖ୍ୟା, କୋଟିଏ ସଂଖ୍ୟା। ଆଉ କ ଟରେ ଦୀର୍ଘ କୋଟି ଅର୍ଥାତ୍ ଅଗ୍ରଭାଗ ବା ଶୀର୍ଷ ଭାଗ। ତୁମେ ଚୂଡ଼ାରେ ମଧ୍ୟ ଶୁଣିବ, ଚୂଡ଼ା ଆସିବ, ଗୋଟେ ତୁମର ୱାର୍ଡ଼ ଆସିବ, ତାର ଅର୍ଥ ମଧ୍ୟ ସେଇ ଶୀର୍ଷ ଭାଗ ବା ଅଗ୍ରଭାଗ। ଦେନ୍ କୃତି, ତରେ ହର୍ଷଇ କୃତି, କୃତି ଅର୍ଥାତ୍ କାର୍ଯ୍ୟ। ହଁ, କୃତି ଅର୍ଥାତ୍ କାର୍ଯ୍ୟ। ଆଉ ଗୋଟେ କୃତି, କୃତି ଅର୍ଥାତ୍ ଦକ୍ଷ ବା ସାମର୍ଥ୍ୟ। ମୁଁ ଏ କାର୍ଯ୍ୟଟି କରିବାକୁ ସାମର୍ଥ୍ୟ ଅଟେ, ତ ସେଇଠି ତରେ ଦୀର୍ଘ କୃତି ଲାଗିବ। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ଗିରୀଶ ଅର୍ଥାତ୍ ମହାଦେବ, ଗିରିର ଈଶ, ଗିରି ଅର୍ଥାତ୍ ପର୍ବତ, ପର୍ବତର ଯିଏ ଈଶ, ଈଶ ଅର୍ଥାତ୍ ଭଗବାନ, ସିଏ ହେଉଛନ୍ତି ଗିରୀଶ। କିଏ ନା ମହାଦେବ। ଆଉ ଗୋଟେ ଗିରୀଶ, ଗ ର ଦୀର୍ଘ ରୀଶ, ଗିରି ଯୁକ୍ତ ଈଶ। ତ ଏଇଠି ମଧ୍ୟ ଗିରୀଶ, ଗିରୀଶ ଅର୍ଥାତ୍ ପର୍ବତ ଶ୍ରେଷ୍ଠ, ପର୍ବତ ଶ୍ରେଷ୍ଠ। ଏଠି ହିମାଳୟ ଲେଖିପାର କିମ୍ବା ପର୍ବତ ଶ୍ରେଷ୍ଠ ବୋଲି ମଧ୍ୟ। ଦେନ୍ ଦେଖ କୃତି, କୃତି ମାନେ କ'ଣ? କୃତି ମାନେ କାର୍ଯ୍ୟ, କୃତି ମାନେ କାର୍ଯ୍ୟ ବତେଇ ସାରିଲି। ଦେନ୍ ଗୁଣୀ ଆସିବ। ଗୁଣୀ, ଗୁଣୀ ଅର୍ଥାତ୍ ତନ୍ତ୍ରବିଦ୍ୟା। ଣରେ ହର୍ଷଇକାରଣୀ ତନ୍ତ୍ରବିଦ୍ୟା, ଣରେ ଦୀର୍ଘଇକାରଣୀ ଗୁଣବାନ। ହଁ, ଲୋକଟି ଗୁଣୀ ବିଦ୍ୟା ହଁ ଶିଖିଛି, ତ ତନ୍ତ୍ରବିଦ୍ୟା ଶିଖିଛି। ହଁ, ରାମବାବୁ ଅତି ଗୁଣୀ ଲୋକଟିଏ ଅଟନ୍ତି, ତ ଏଠି ଗୁଣବାନ ଲୋକଟିଏ ଅଟନ୍ତି। ଣ ହର୍ଷଇ ଣ ଦୀର୍ଘ, ଦେଖୁଛ ନା ଉଚ୍ଚାରଣ ସମାନ, କିନ୍ତୁ ଫରକ ହେଉଛି କେବଳ କ'ଣ ନା ବାକ୍ୟ ଅର୍ଥଗତ ଫରକ ହିଁ କେବଳ ରହୁଛି। ଦେନ୍ ରହିଲା ଚିର। ଚିର ଅର୍ଥାତ୍, ଚିର ଅର୍ଥାତ୍ କ'ଣ ନା ଦୀର୍ଘକାଳ ବା ଚିରକାଳ, ଚିରକାଳ ବା ସବୁବେଳେ। ଦେନ୍ ଚରେ ଦୀର୍ଘ ଚି, ଚିର ଅର୍ଥାତ୍ ଚିରା ଲୁଗା, ଚିରା ଲୁଗା ମନେ ରଖିଥାଅ। ଚିର, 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 ଚିର ଅର୍ଥାତ୍ ଏଠି ଦୀର୍ଘକାଳ ଲେଖିପାର କିମ୍ବା ସର୍ବଦା ମଧ୍ୟ ଲେଖିପାର। ଦେନ୍ ଚୂଡ଼ା, ଚରେ ହର୍ଷଉକାର ଚୂଡ଼ା। ଦେଖ ଉଚ୍ଚାରଣ ସମାନ, ଚରେ ହର୍ଷଉକାର ଚୂଡ଼ା ମାନେ ଯେଉଁ ଚୂଡ଼ାକୁ ତୁମେ ଚୂଡ଼ା କଦଳୀ ମିଶେଇ କରି ଖାଅ। ଚୂଡ଼ା ଏକ ପ୍ରକାର ଖାଦ୍ୟ, ଯାହାକୁ ତୁମେ ଲେଖିବ ପରୀକ୍ଷାରେ ଏକ ପ୍ରକାର ଖାଦ୍ୟ। ହଁ, ମୁଁ ସବୁବେଳେ ଚୂଡ଼ା ଖାଇବାକୁ ଭଲ ପାଏ। ଚୂଡ଼ା ଦୀର୍ଘ ଚୂଡ଼ା, ଚୂଡ଼ା ଅର୍ଥାତ୍ ମୁଁ ମନ୍ଦିର ଚୂଡ଼ାରେ ଏକ ପାରାଟିଏ ବସିଥିବା ଦେଖିଲି, ତ ଚୂଡ଼ା ଅର୍ଥାତ୍ ଶୀର୍ଷ ଭାଗ। ଦେନ୍ ଯବ, ଯବ ଅର୍ଥାତ୍ ବେଗ, କ୍ଷିପ୍ର ବେଗ। ସିଂହଟିଏ ଜବର ବେଗରେ ଦୌଡ଼ୁଛି, ଯବ ଅର୍ଥାତ୍ ବେଗ। ଆଉ ବର୍ଗ୍ୟ ଜ ବା ସରି ବର୍ଗ୍ୟ ଜ ହେଉଛି ବେଗ, ଆଉ ଅବର୍ଗ୍ୟ ଜ ହେଉଛି ଜ ବା ଶସ୍ୟ, ଜ ଶସ୍ୟ। ଦେନ୍ ଦେଖ ତରଣୀ, ଣରେ ହର୍ଷଇ ତରଣୀ ମାନେ ଏଠି ମୁଁ ତୁମକୁ ଉଦାହରଣ ଦେଇଦେଇଛି, ତରଣୀ ଅର୍ଥାତ୍ ସୂର୍ଯ୍ୟ, ଣରେ ଦୀର୍ଘ ତରଣୀ, ତରଣୀ ଅର୍ଥାତ୍ ନୌକା। ବୁଝିପାରିଲେ ପିଲାମାନେ? ନେକ୍ସଟ ଦିନ, ଦିନ ଅର୍ଥାତ୍ ଦିବସ, ଦିନ ଅର୍ଥାତ୍ ଦିବସ। ଆଉ ଗୋଟେ ଦିନ ଅର୍ଥାତ୍ ଦରିଦ୍ର। ଦିନ ମୁଁ ହଁ ଦିନ ସାରା ପାଠ ପଢ଼ିଲି, ମୁଁ ଦିନ ସାରା ପାଠ ପଢ଼ିଲି। କିମ୍ବା ଆଉ ଗୋଟେ କ'ଣ ଦିନ, ଦର ଦୀର୍ଘ ଦିନ, ଦିନ ଅର୍ଥାତ୍ ଦରିଦ୍ର, ମୁଁ ଦିନ ଦୁଃଖୀଙ୍କୁ ସେ ସାହାଯ୍ୟ କରେ ବା ଦିନ ଦୁଃଖୀଙ୍କର ସେବା କରେ। ବୁଝିପାରୁଛ? ଦିନ ହର୍ଷଇ ଦିନ ଦୀର୍ଘଇ ଫରକଟା ଦେଖିପାରୁଛ? ହର୍ଷଇ ଦୀର୍ଘଇରେ ଆସିବ ତମର। ଦେଖ ଏଇଠି ବି ଦୀପ ହର୍ଷଇ ଦର ଦୀପ ହର୍ଷଇ ମାନେ ହାତୀ, ଆଉ ଦର ଦୀର୍ଘଇ ଦୀପ ମାନେ ଟାପୁ। ଟାପୁ ଅର୍ଥାତ୍ ତିନି ଭାଗ ଚାରି ଭାଗ ଜଳ ବେଷ୍ଟିତ ଥିବ, ମଝିରେ ତୁମର ସ୍ଥଳ ଭାଗଟି ରହିଥିବ, ତାହାକୁ ତୁମେ ଟାପୁ ବୋଲି କହୁ। ହଁ କି ନୁହଁ? ଆଉ ଗୋଟେ ଦୀପ ଜାଣି ଦେଇଥାଅ, ଆଉ ଗୋଟେ ଦୀପ, ଦୀପ ଅର୍ଥାତ୍ ପ୍ରଦୀପ, ସରି ଦୀପ ଅର୍ଥାତ୍ ପ୍ରଦୀପ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ କହୁଛ, ଦୀପ ଅର୍ଥାତ୍ ସେଠି ପ୍ରଦୀପ। ବୁଝିପାରୁଛ? ଦେନ୍ ନୀତି, ନୀତି ତରେ ଦେଖ ଏଠି ନରେ ହର୍ଷଇ ନୀତି ମାନେ ପ୍ରତିଦିନ ବା ପ୍ରତ୍ୟହ ବା ସବୁବେଳେ, ଆଉ ନରେ ଦୀର୍ଘ ନୀତି ଅର୍ଥାତ୍ ନିୟମ ବା ବିଧିବିଧାନ। ନୀତି, ମୁଁ ନୀତି ଗାଧାଏ, ମୁଁ ନୀତି ଗାଧାଏ, ସେଇଟା ସବୁବେଳେ ଗାଧାଅ। ମୁଁ ନୀତି ନିୟମରେ ପୂଜା କରେ, ମୁଁ ନୀତି ଅନୁଯାୟୀ କ'ଣ ପୂଜା ଅର୍ଚ୍ଚନା କରେ, ଅର୍ଥାତ୍ ବିଧିବିଧାନ ଅନୁଯାୟୀ ଯେଉଁ ଯେମିତି ବିଧିବିଧାନରେ କରିବା କଥା। ପ୍ରଥମେ କ'ଣ କରିବ? ଶୁଦ୍ଧପୁତ ହେବ, ପବିତ୍ରୀକରଣ ମନ୍ତ୍ରରେ ପବିତ୍ରୀକରଣ ହେବ, ତାପରେ ତୁମେ ପୂଜା ଅର୍ଚ୍ଚନା କରିବ, ନୁହଁ କି? ତ ସେଇଟା ହେଉଛି ବିଧିବିଧାନ, ନୀତି ନିୟମ, ବିଧିବିଧାନ। ଦେନ୍ ନିବାର, ନିବାରଣ। ନିବାର ଅର୍ଥାତ୍ ଏଠି ବାରଣ କରିବା, ନରେ ହର୍ଷଇକାର, ନିବାର ଦୀର୍ଘଇକାର, ଅର୍ଥାତ୍ ତୃଣ ଧାନ୍ୟ ବିଶିଷ୍ଟ, ଧାନ୍ୟର ତୃଣମୂଳ ଉପରେ ତାକୁ କୁହାଯାଏ ନିବାର। ପରସ୍ୱ, ପରସ୍ୱ ପରଧନ। ପରସ୍ୱ ଅର୍ଥାତ୍ ପରଦିନ ବା ଆମେ ଯାହାକୁ ପୋହର ଦିନ ବୋଲି ମଧ୍ୟ କହୁଛେ। କାଲି ପୋହର ଦିନ ମୁଁ ଯିବି, ତ ପୋହର ଦିନ ଯାହାକୁ କହୁଛେ ପରସ୍ୱ, ପରଦିନ। ଦେନ୍ ଦେଖ ଏଠି ପରୀକ୍ଷା, ପରୀକ୍ଷା, ରରେ ହର୍ଷଇକାର ରୀକ୍ଷା ମାନେ ପରିଛା, ସେବକ, ଯେଉଁମାନେ ସେବା କରନ୍ତି, ପରିଛା, ସଫା ପରିଛା। ଦେନ୍ ରରେ ଦୀର୍ଘଇକାର ରୀକ୍ଷା ଅର୍ଥାତ୍ ଉତ୍ତମ ରୂପେ ଦେଖିବା ବା ପରୀକ୍ଷା ବା ଅର୍ଥାତ୍ ମୁଁ ତୁମର କ'ଣ କରୁଛି? ପରୀକ୍ଷା ନେଉଛି ତୁମକୁ। ମୁଁ କ'ଣ କରୁଛି? ତୁମେ କିପରି ଭାବରେ ସଫଳ ହେବ ତା ବିଷୟରେ ମୁଁ ତୁମକୁ ଅନୁଧ୍ୟାନ କରୁଛି। ଉତ୍ତମ ରୂପରେ ଦେଖିବା, ଅନୁଧ୍ୟାନ କରିବା ବା ଉତ୍ତମ ରୂପେ ଦେଖିବା। ଏଇଟା ବିଶେଷ ଆସିବ ନାହିଁ ଏ ଦୁଇଟା। ପରି ଯୋଡ଼ି ଯୋଡ଼ି ଆସିବ, ମୁଁ ତୁମକୁ ସେଗୁଡ଼ାକ ସ୍ପେଶିଆଲି କହିଦିଏ। ପରି ଆଉ ପରି, ରରେ ହର୍ଷେଇ ପରି ମାନେ ତୁଲ୍ୟ ବା ସମାନ। ହଁ, ମୁଁ ତୁମ ପରି ଅଟେ, ମୁଁ ତୁମ ସମାନ ଅଟେ, ତୁମ ପରି ଦେଖିବାକୁ ମୁଁ ଠିକ୍ ତୁମ ପରି। ସେମିତି ପରି, ରରେ ଦୀର୍ଘ ପରି ଅପ୍ସରା। ହଁ, ମୁଁ ଆଜି ସ୍ୱପ୍ନରେ ପରିଟିଏକୁ ଦେଖିଲି, ପରିଟି ମାନେ ଅପ୍ସରାକୁ ଦେଖିଲି। ଏଠି ପାବନୀ, ନରେ ହର୍ଷେଇ ନି, ପାବନୀ ଅର୍ଥାତ୍ ପବନପୁତ୍ର, ମାରୁତି ଅର୍ଥାତ୍ ମରୁତପୁତ୍ର। ମରୁତରୁ ମାରୁତ ହେଇଛି, ପବନରୁ ପାବନୀ ହେଇଛି। ତ ପାବନୀ ଅର୍ଥାତ୍ ପବନପୁତ୍ର, ପବନପୁତ୍ରଙ୍କୁ ପାବନୀ ମଧ୍ୟ କୁହାଯାଏ, ହନୁମାନଙ୍କର ଅନ୍ୟ ନାମ। ହଁ, ଦେନ୍ ପାବନୀ, ନରେ ଦୀର୍ଘ ପାବନୀ ଅର୍ଥାତ୍ ପବିତ୍ରୀକରଣୀ, ପବିତ୍ରକରଣୀ ହେଲା। ପବିତ୍ର ହେବା ପାଇଁ ଆମେ ଯେଉଁ ଜଳ ଛିଞ୍ଚନ କରୁଛୁ ତାକୁ, that is ପବିତ୍ରକାରିଣୀ, ପବିତ୍ରକାରିଣୀ। ପାବନୀ, ପାବନୀ ଅର୍ଥାତ୍ ପବିତ୍ରକାରିଣୀ। ପାବନୀ ପୃଷ୍ଠଭୂମିରେ ମୁଁ ଜନ୍ମଗ୍ରହଣ କରିଛି, ଅର୍ଥାତ୍ ପବିତ୍ର ପୃଷ୍ଠଭୂମିରେ ମୁଁ ଜନ୍ମଗ୍ରହଣ କରିଛି। ଅଯୋଧ୍ୟାରେ ଯେଉଁମାନେ ଜନ୍ମ କରିଛନ୍ତି, ମୁଁ ପାବନ ଭୂମିରେ ଜନ୍ମଗ୍ରହଣ କରିଛି। ହଁ, ହରିଦ୍ୱାର ଏକ ପାବନ ଭୂମି ଅଟେ, ତ ସେମିତି ମଧ୍ୟ କୁହାଯାଇପାରେ। ବୁଝିପାରୁଛ? ପୂତ, ପୂତ ଅର୍ଥାତ୍ ପୁଅ ବା ପୁଅ। ଆଉ ହର୍ଷଉକାର ଦେଖୁଛ ଏଇଠି, ଦେଖ କ'ଣ ଡିଫରେନ୍ସ ଅଛି। ପରେ ହର୍ଷଉକାର ପୁଅ ମାନେ ପୁତ୍ର, ପରେ ଦୀର୍ଘଉକାର ପୁତ୍ର, ପୂତ ମାନେ ପବିତ୍ର। ଶୁଦ୍ଧପୁତ ଭାବରେ ଠାକୁରଙ୍କୁ ପୂଜା କରାଯିବା ଉଚିତ। ତ ଏଇଠି ପୂତ ଅର୍ଥାତ୍ ପବିତ୍ର। ପୂତ, ପୂତ ଦେଖ ଉଚ୍ଚାରଣ ସମାନ, କିନ୍ତୁ ଫରକ କ'ଣ ନା ହର୍ଷ ଆଉ ଦୀର୍ଘ ଭିତରେ ଯେତେବେଳେ ଆମର ମାତ୍ରାର ପରିବର୍ତ୍ତନ ହେଇଗଲା, ଖାଲି ମାତ୍ରା ଆମର ଚେଞ୍ଜ ହେଇଗଲା, ସେ ମିନିଂ ମଧ୍ୟ ତା'ର ଚେଞ୍ଜ ହେଇଗଲା। ବୁଝିପାରୁଛ? ପୁର, ପୁର ଅର୍ଥାତ୍ ନଗର, ନର ବା ଯାହାକୁ ଆମେ କହୁଛେ। ଦେନ୍ ପୁର ଦୀର୍ଘ ପୁର, ପୁର ଅର୍ଥାତ୍ ପିଠାର ପୁର, ଯାହାକୁ ଆମେ ପିଠା ମଧ୍ୟରେ କାକରା ପିଠା, ମଣ୍ଡା ପିଠା ଇତ୍ୟାଦି ଭିତରେ ଆମେ ପୁର ଦେଉଛେ। ମୁଗ ପୁର ହଉ, ନଡ଼ିଆ ପୁର ଇତ୍ୟାଦି ଆମେ ଦେଉଛେ, that ପୁର। ଦେନ୍ ପୁର କହିଦେଲି ପିଲାମାନେ। ଦେନ୍ ପ୍ରତିକ୍ଷଣ, ପ୍ରତିକ୍ଷଣ ମାନେ ସବୁ ସଦା ସର୍ବଦା। ପ୍ରତିକ୍ଷଣ ମାନେ ସମ୍ୟକ ଟିକେ ଦେଖିବା, ଆବଶ୍ୟକତା ନୁହଁ ତୁମ ପାଇଁ। ଦେନ୍ ବଳି, ବଳି ଅର୍ଥାତ୍ ହତ୍ୟା, ବଳି ଅର୍ଥାତ୍ ହତ୍ୟା। ଆଉ ଗୋଟେ ବଳି ହେଉଛି ବଳଶାଳୀ ବା ବଳବାନ। ହଁ, ଭୀମ ଏ ବଳି ଅଟନ୍ତି, ଭୀମ ଅତି ବଳି ଅଟନ୍ତି, ଅର୍ଥାତ୍ ବଳବାନ ଅଟନ୍ତି। ବୁଝିପାରୁଛ ପିଲାମାନେ? ତ ବଳି ଅର୍ଥାତ୍ ଏଠି ହତ୍ୟା, ପ୍ରାଣୀଙ୍କୁ ହତ୍ୟା ରୂପରେ ବଳି ଦିଆଯାଏ। ଦୁର୍ଗା ପୂଜାରେ ସାଧାରଣତଃ ମନ୍ଦିର ଗୁଡ଼ିକରେ ବଳି ପ୍ରଦାନ କରାଯାଏ। ସେଠି ବଳି ମାନେ ହତ୍ୟା, ଯେକୌଣସି ପଶୁପକ୍ଷୀଙ୍କୁ ବଳି ଦିଆଯାଏ। ଆଜିକାଲି ତ ଉଠିଗଲାଣି ତା'ର ନିୟମ କାନୁନ, ଫିର୍ ବି କରୁଛନ୍ତି। କିନ୍ତୁ ବଳି ଅର୍ଥାତ୍ ହତ୍ୟା ଜାଣିଥାଅ। ଳରେ ହର୍ଷେଇ ଳି ମାନେ ହତ୍ୟା, ଳରେ ଦୀର୍ଘ ଳି ମାନେ ସବୁବେଳେ ଜାଣିବ ବଳବାନ, ବଳଶାଳୀ, ବଳବାନ ବା ବଳଶାଳୀ। ଆଉ ଗୋଟେ ବାଳିଶ, ରେ ବାଳିଶ, ରେ ବାଳିଶ, ଳିଶ, ଳରେ ହର୍ଷେଇ ଳି, ସ ମାନେ ମୂର୍ଖ। ଆଉ ବାଳିଶ ଅର୍ଥାତ୍ ନାରୀ ରତ୍ନ, ନାରୀକୁ ମଧ୍ୟ ବାଳିଶ ବୋଲି କୁହାଯାଇଛି। ନାରୀ ରୂପକ ରତ୍ନକୁ ମଧ୍ୟ ବାଳିଶ ବୋଲି କୁହାଯାଏ ନାରୀକୁ। ବିଷ ଅର୍ଥାତ୍ ମୃଷାଳ, ମୃଷାଳ ଏଠି ତୁମର ବିଷ, ବିଷ ମୁଁ କହିଦିଏ ଏଠି ପଦ୍ମନାଡ଼, ତୁମେ ଯେଉଁଟାକି ଇଜିରେ ମନେ ରଖିପାରିବ। ବିଷ ମାନେ ପଦ୍ମନାଡ଼, ଆଉ ଗୋଟେ ବିଷ ମାନେ ଜହର ବା ଗରଳ, ଜହର ବା ଗରଳ। ହଁ, ବିଷ ମୂର୍ଦ୍ଧନ ସ ହେଉଛି ଜହର ବା ଗରଳ, ଆଉ ଦନ୍ତସ ବିଷ ପଦ୍ମନାଡ଼। ଦେନ୍ ରଖି ଦେଖିବା ଯମକ, ଯମକଟା ଆବଶ୍ୟକତା ନାହିଁ ତୁମର। ଦେନ୍ ଦେଖିବା ସକଳ, ସକଳ ମାନେ ସମସ୍ତେ, ସକଳ ପ୍ରାଣୀ କୁଟୁମ୍ବକୁ ହଁ ନେଇକରି ମୁଁ ଚାଲେ, ସମସ୍ତଙ୍କୁ ମୁଁ ନେଇକରି ଚାଲେ। ତ ଏଠି ସକଳ ମାନେ ସମସ୍ତେ, ସମସ୍ତେ। ଦେଖ, ଏଠି ଦନ୍ତ ସ ସକଳ, ଏଠି ତାଲବ୍ୟ ସ ସକଳ, ଉଚ୍ଚାରଣ ସମାନ କିନ୍ତୁ ଅର୍ଥଗତ ପାର୍ଥକ୍ୟ ଦେଖୁଛ। ଏଠି ସକଳ ଅର୍ଥାତ୍ ଖଣ୍ଡ ବା ଅଂଶ, ଖଣ୍ଡ ବା ଅଂଶ। ଦେନ୍ ଶକ୍ତ, ଶକ୍ତ ଆସକ୍ତି ହେବା, ଆସକ୍ତ ହେବା। ଦେନ୍ ଶକ୍ତ ତାଲବ୍ୟ ସ, ଦନ୍ତ ସ ତାଲବ୍ୟ ସ। ମୁଁ କହିଥିଲି କେବଳ ସରେ ପରିବର୍ତ୍ତନ, ଜରେ ପରିବର୍ତ୍ତନ, ହର୍ଷଇକାର ଦୀର୍ଘ ଦୀର୍ଘଇକାର, ହର୍ଷଉକାର ଦୀର୍ଘକାର, ସାଧାରଣତଃ ଏଇ ଚାରିଟାରେ ହିଁ ତୁମର ପରିବର୍ତ୍ତନ ଆସିବ, ଅନ୍ୟ କୌଣସିଥିରେ ସାଧାରଣତଃ ନୁହେଁ। ବେଳେବେଳେ ତୁମର ଦୀର୍ଘକାର, ସରି, ମୂର୍ଦ୍ଧନ୍ୟ ସରେ ଆସେ। ଦେନ୍ ଦେଖ, ଶକ୍ତ ମାନେ ଦୃଢ଼ ବା ଟାଣ। ଶଙ୍କର, ଦନ୍ତସ ଶଙ୍କର ମାନେ ବିଭିନ୍ନ ଜାତିର ମିଶ୍ରଣର ଜାତି ବା ପ୍ରାଣୀ ଉଦ୍ଭିଦ। ଯେମିତି ଶଙ୍କର ଜାତୀୟ ଉଦ୍ଭିଦ କ'ଣ ନା ତୁମେ ଯେଉଁ ହାଇବ୍ରିଡ଼ ଗଛ ବୋଲି କହୁଛ, ଛୋଟ ବଡ଼ କ'ଣ ଅମୃତଭଣ୍ଡା ଗଛ, ତାକୁ ଛୋଟ ଅମୃତଭଣ୍ଡା ଗଛରେ ମଧ୍ୟ ଫଳ ଧରେ। ତାକୁ କେମିତି କରନ୍ତି ନା ସେଇଟା ଗୋଟେ ତୁମର ଟ୍ରିକ୍ସ ଅଛି। ହଁ, ଡିମ୍ବଜକୁ ନେଇକରି ସେଇଟା କରାଯାଏ, ଯେଉଁଥିରେ ଆମର ଛୋଟ ଗଛରେ ମଧ୍ୟ ଫଳ ଆସେ, ତାକୁ କୁହନ୍ତି ଶଙ୍କରା ଗଛ, ଶଙ୍କର ବରଣ ଗଛ। ବୁଝିପାରୁଛ? ଶଙ୍କର। ଦେନ୍ ତାଲବ୍ୟ ସ ଶଙ୍କର, ତାଲବ୍ୟ ସ ଶଙ୍କର ମାନେ ଶିବ, ତାଲବ୍ୟ ସ ଶଙ୍କର ମାନେ ଶିବ। ଦେନ୍ ସପ୍ତ, ଦନ୍ତ ସ ସ ମାନେ ସାତ ସଂଖ୍ୟା, ତାଲବ୍ୟ ସ ସ ମାନେ ସାପଗ୍ରସ୍ତ, ସାପଗ୍ରସ୍ତ, ତାଲବ୍ୟ ସ ମାନେ ସାପଗ୍ରସ୍ତ ହେଲା ପିଲାମାନେ। ଦେନ୍ ଦେଖିବା ସବଳ, ସବଳ ଅର୍ଥାତ୍ ବଳଶାଳୀ, ସବଳ ଅର୍ଥାତ୍ ନାନା ବର୍ଣ୍ଣ, ସବଳ ଅର୍ଥାତ୍ ବଳଶାଳୀ, ସବଳ ଅର୍ଥାତ୍ ନାନା ବର୍ଣ୍ଣ। ଦେଖିନେବା। ସମ, ଦନ୍ତ ସ ସମ, ସମ ମାନେ ସମାନ, ସମ ମାନେ ସମାନ। ହଁ, ତୁମେ ମୋ ସମ ଅଟ। ଦେନ୍ ତାଲବ୍ୟ ସ ସମ ଅର୍ଥାତ୍ ଶାନ୍ତି, ତାଲବ୍ୟ ସ ସମ ଅର୍ଥାତ୍ ଶାନ୍ତି। ସର, ସର ଦନ୍ତ ସ ସର, ସର ମାନେ ପୋଖରୀ ବା ଦୁଧର ସର, କ୍ଷୀର ଯେଉଁ ପିଉଛ କ୍ଷୀରର ସରକୁ। ହଁ, ମୁଁ ସବୁବେଳେ ସର ଖାଇବାକୁ ଭଲ ପାଏ ବା ମୁଁ ସବୁବେଳେ ସରରେ ଗାଧାଏ, ତା ଲେଖିପାର। ତାଲବ୍ୟ ସ ସର ମାନେ ହଁ ମୁଁ ସର ଦେଖିଛି, ମୁଁ ଧନୁଶରରେ ଖେଳେ, ହଁ, ବା ରାମଚନ୍ଦ୍ର ଧନୁଶର ସର ବ୍ୟବହାର କରୁଥିଲେ। ଯାହା ବି ତୁମେ ଏହିପରି ଭାବରେ ବାକ୍ୟ ଗଠନ କରିବ। ଶୀତ, ସରେ ହର୍ଷଇ ଶୀତ ମିନ୍ସ ଶୁକ୍ଳବର୍ଣ୍ଣ, ଶୁକ୍ଳବର୍ଣ୍ଣ ବା ଧଳା ବର୍ଣ୍ଣର ନୂତନ ବର୍ଣ୍ଣ, ଯାହାକୁ ଆମେ ଶୁକ୍ଳକୁ ଧଳା ବୋଲି କୁହାଯାଏ। ଦେନ୍ ସରେ ଦୀର୍ଘ ଶୀତ ମାନେ ଥଣ୍ଡା, ସରେ ହର୍ଷଇ ଶୀତ, ଏଇଟା ମନେ ରଖିଥାଅ। ସରେ ଦନ୍ତ ସରେ ହର୍ଷଇ ଶୀତ ଶୁକ୍ଳବର୍ଣ୍ଣ, ଆଉ ତାଲବ୍ୟ ସରେ ହର୍ଷଇ ଶୀତ, ତାଲବ୍ୟ ସରେ ହର୍ଷଇ ଶୀତ ମାନେ ତୀକ୍ଷ୍ଣ, ଯାହାକୁ ଆମେ କହୁଛେ ଗୋଜିଆ। ବୁଝିପାରୁଛ? ତୀକ୍ଷ୍ଣ। ଦେନ୍ ଦେଖ ଶିଳ, ସରେ ହର୍ଷଇ ଶିଳ ମାନେ ଶିଳା, ପଥର, ଯେଉଁଥିରେ ଆଗରୁ ଲୋକମାନେ କ'ଣ କରୁଥିଲେ, ମସଲା ମସଲି ବାଟାବାଟି କରୁଥିଲେ। ଶିଳ, ଶିଳଗୁଡ଼ା ବା ପେଷଣା ବୋଲି ଆମେ କହୁଛେ, ଶିଳଗୁଡ଼ା କହୁଛେ, ପେଷଣା ତ ନୁହଁ, ଶିଳଗୁଡ଼ା। ଆଉ ଶିଳ, ସରେ ଦୀର୍ଘ ଶିଳ ଅର୍ଥାତ୍ ସ୍ୱଭାବ, ସ୍ୱଭାବ ମାନେ ହଁ ସେ ସ୍ୱଭାବରେ ଶାନ୍ତ ଅଟେ, ଅର୍ଥାତ୍ ଶାନ୍ତଶୀଳ, ନମ୍ରଶୀଳ, ଦୟାଶୀଳ। ତ ସ୍ୱଭାବଟା ତା'ର କ'ଣ, ସ୍ୱଭାବକୁ ଦେଖିବା ପାଇଁ ଆମେ ଶୀଳ, ସର ଦୀର୍ଘଇକାର ଶୀଳ କୁ କ'ଣ କରୁଛେ, ବ୍ୟବହାର କରୁଛେ ଏଇ ଶବ୍ଦଟିକୁ। ଦେନ୍ ଶିର, ଦନ୍ତ ସ ସରି ତାଲବ୍ୟ ସ ଶିର, ତାଲବ୍ୟ ସରେ ହର୍ଷଇ ଶିର ମାନେ ମୁଣ୍ଡ, ଆଉ ଦନ୍ତ ସରେ ଦୀର୍ଘ ଶିର ମାନେ ସିଆର, ଶିର ଆଉ ସିଆର। ଦେନ୍ ଦେଖ, ଏଇଟା ତୁମ ପାଇଁ ବି ବିଶେଷ ଆବଶ୍ୟକତା ନୁହଁ। ଶୁକ, ଶୁକ ଅର୍ଥାତ୍ ଶୁଆ ପକ୍ଷୀ, ସରେ ହର୍ଷୁକାର ଶୁକ ଶୁଆ ପକ୍ଷୀ, ସରେ ଦୀର୍ଘକାର ଶୁକ ଶସ୍ୟ ର ସୂକ୍ଷ୍ମ ଅଗ୍ରଭାଗ। ଧାନ ଫାନ ଦେଖିଛ, ଧାନ ଦେଖିଛ, ଜଅ ଦେଖିଛ, ଗହମ ଦେଖିଛ, ଏଗୁଡ଼ାକର ଅଗ୍ରଭାଗକୁ କହନ୍ତି କ'ଣ? ଶୁକ। ବୁଝିପାରୁଛ ପିଲାମାନେ? ଶୁକର ଅର୍ଥାତ୍ କ'ଣ? ଘୁଷୁରୀ। ତାଲବ୍ୟ ସ, ତାଲବ୍ୟ ଶୁକର ଅର୍ଥାତ୍ ଘୁଷୁରୀ। ଦେନ୍ ଦନ୍ତ ସ ଶୁକର ଅର୍ଥାତ୍ ସହଜ। ଏଇ କାମଟି ତ ଭାରି ସୁକର, ଅର୍ଥାତ୍ ଭାରି ସହଜ, ସୁକର ମାନେ ସହଜ। ହଁ, ଆଉ ସୁକ୍ତି ଦେଖ, ଏଠି ସୁକ୍ତି ଏଇଟା ବି ଏତେ ଆବଶ୍ୟକତା ନୁହଁ, ସୁକ୍ତି ଶାମୁକା ଜାଣି ଦେଇଥାଅ, ସୁକ୍ତି ନୀତିବାକ୍ୟ। ସୂଚୀ, ସୂଚୀର ଆବଶ୍ୟକ ଅତି, ସୂଚୀ ବହୁତ ଆବଶ୍ୟକ। ସୂଚୀ ଅର୍ଥାତ୍ ପବିତ୍ର, ସୂଚୀ ହୋଇ କ'ଣ ପୂଜା ଅର୍ଚ୍ଚନା କର। ଦେନ୍ ସୂଚୀ, ଚରେ ହର୍ଷଇକାର ଏଠି ପବିତ୍ର, ଚରେ ଦୀର୍ଘଇକାର ଅର୍ଥାତ୍ ତାଲିକା। ତୁମର ସୂଚୀପତ୍ର, ସୂଚୀପତ୍ରକୁ ଦେଖ ଅର୍ଥାତ୍ ତୁମର କଣ୍ଟେଣ୍ଟ ପେଜ୍କୁ ଦେଖ ବୋଲି କୁହାଯାଉଛି, କଣ୍ଟେଣ୍ଟ ପେଜ୍କୁ ଦେଖ ବୋଲି କୁହାଯାଉଛି। କଣ୍ଟେଣ୍ଟ ପେଜ୍ରେ ତୁମର କ'ଣ ଅଛି ତୁମେ ଦେଖିବ। ତ ସୂଚୀପତ୍ରକୁ ଦେଖ ବା ତାଲିକା ତାକୁ କହନ୍ତି ଆମେ ଖାଦ୍ୟ ତାଲିକା। ତୁମେ ଖାଦ୍ୟର ଗୋଟେ ତାଲିକା କର, ଆଜି ମୁଁ କେତିକି ଖାଇବି, କ'ଣ ଖାଇବି, କେଉଁଥିରୁ ଚାଉଳ କେତେ ଗ୍ରାମ ଖାଇବି, ଡାଲି କେତେ ଗ୍ରାମ ଖାଇବି, ଘିଅ କେତେ ଗ୍ରାମ ଖାଇବି କି ମାଛ କେତେ ଗ୍ରାମ ଖାଇବି, ନୁହଁ କି ଗୋଟେ ଖାଦ୍ୟ ତାଲିକା। ସେମିତି ତାଲିକାକୁ କହନ୍ତି ବି ସୂଚୀ, ଆଉ ଛୁଞ୍ଚିକୁ ବି କହନ୍ତି ସୂଚୀ। ବୁଝିପାରୁଛ? ଦେନ୍ ତୁମେ ୟାକୁ ଲଗେଇକିରି ନିଜେ ବାକ୍ୟ ଗଠନ କରିବ। ସୁତ, ସରେ ହର୍ଷଉ ସୁତ, ସରେ ହର୍ଷଉ ସୁତ ମାନେ ପୁତ୍ର। ଦେନ୍ ସରେ ଦୀର୍ଘ ସୁତ ମାନେ ସାରଥୀ, ଅର୍ଥାତ୍ କୃଷ୍ଣଙ୍କର ସାରଥୀ, ସରି, କୃଷ୍ଣ କାହାର ସାରଥୀ ଥିଲେ? ଅର୍ଜୁନଙ୍କର। ତ ଆମେ ସେଠି କହିପାରିବା କୃଷ୍ଣ ମାନେ ଅର୍ଜୁନଙ୍କର ସୁତ, ହଁ, କୃଷ୍ଣ ଥିଲେ, ସେ ମଧ୍ୟ ଆମେ କହିପାରିବା ସାରଥୀ। ଦେନ୍ ସୁତ, ସରେ ହର୍ଷଉକାର, ଦନ୍ତ ସରେ ହର୍ଷଉକାର ସୁତ ମାନେ କନ୍ୟା, ଆଉ ଦନ୍ତ ସରେ ଦୀର୍ଘକାର ସୁତ ମାନେ ଡୋର, ଯେଉଁଟାକି ତୁମେ ପ୍ୟାଣ୍ଟର ଫିତା ବୋଲି ଆମେ ବି ଯାହାକୁ କହୁଛେ। ମା ମୋର ଡୋରଟା ଲଗେଇ ଦିଅ। ତ ସେଇ ତେଣୁ ସୁର, ସୁର ଅର୍ଥାତ୍ ସରେ ହର୍ଷଉକାର, ସରେ ହର୍ଷଉକାର ସୁର ମାନେ ଦେବତା, ସରେ ଦୀର୍ଘକାର ସୁର ଅର୍ଥାତ୍ ବୀର, ବୀର ବଳଶାଳୀ ସୁର ବୀରମାନେ, ସୁର ବୀରମାନଙ୍କୁ ଆମେ କ'ଣ କରିବା ଦରକାର? ସମ୍ମାନ ଦେବା ଉଚିତ। ତ ସୁର ଅର୍ଥାତ୍ ଏଠି ବୀର, ରାଜାମାନେ ସାଧାରଣତଃ ସୁରବୀର ଥିଲେ। ଦେନ୍ ଶ୍ରବଣ ଅର୍ଥାତ୍ ଝରିବା। ତୁମେ କେଉଁଠି ପଡ଼ିଗଲ ରାସ୍ତାରେ, ତ ତୁମର ରକ୍ତ କ୍ଷଣ ହୋଇଯାଉଛି, କ୍ଷରଣ ହେଇଯାଉଛି, ବୋହିଯାଉଛି, ଝରି ପଡ଼ୁଛି। ମା ମୋର ରକ୍ତ, ମା ମୋର ଗୋଡ଼ରୁ ରକ୍ତ ଶ୍ରବଣ ହେଉଛି। ଆଉ ଶ୍ରବଣ ମାନେ ଶୁଣିବା। ମା ମୋର ଶ୍ରବଣ ଶକ୍ତି ଅତି କ'ଣ ତୀକ୍ଷ୍ଣ ଅଟେ ବା ମୋତେ ଭଲସେ ଶୁଭାଯାଉଛି, ଯେଉଁଟାକୁ ତୁମେ କହୁଛ। ଶ୍ରବଣ ଅର୍ଥାତ୍ କାନ, ଶ୍ରବଣ ଶକ୍ତି। ହଁ, ଘ୍ରାଣ ଶକ୍ତି ଅର୍ଥାତ୍ ନାକ, ନାକ ସକାଶେ ତୁମେ ଶୁଙ୍ଘି ପାରୁଛ, ଘ୍ରାଣ ଶକ୍ତି। ସେମିତି ଶ୍ରବଣ ମାନେ କ'ଣ? ଶୁଣିବା। ଶ୍ରବଣ ମାନେ ଶୁଣିବା। ଦେନ୍ ପିଲାମାନେ ଦେଖିବା, ଏଠି ସାଧାରଣତଃ ଛୋଟ ପିଲାଙ୍କ ପାଇଁ ମୁଁ ଏଠି କିଛି ଲେଖିଛି। ଅର୍ଣ୍ଣ, ଅର୍ଣ୍ଣ ମାନେ ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ, ତୃତୀୟ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀଙ୍କ ପାଇଁ ଆବଶ୍ୟକ। ଅର୍ଣ୍ଣ ପିଲାମାନେ ଜାଣି ରଖ। ଅର୍ଣ୍ଣ, ଅର୍ଣ୍ଣ ମାନେ ଜଳ, ଅର୍ଣ୍ଣ ମାନେ ଖାଦ୍ୟ। ପିଲାମାନେ ଦେଖ, ଏଠି ନ, ଣରେ ଣ ସଫଳା, ଦେନ୍ ରେଫ, ନ, ଦେନ୍ ଅର୍ଣ୍ଣ, ନ ତଳେ ନ ଫଳା, ନ ଫଳା ଦେଇ ଲେଖିବ, ତାକୁ ଖାଦ୍ୟ ବୋଲି କହିବା। ସୁଧା, ସରେ ହର୍ଷକାର ସୁଧା ମିନ୍ସ ଅମୃତ। ହଁ, କ'ଣ ଦେବତାମାନେ ସୁଧାପାନ କରିଥିଲେ, ସୁଧାପାନ ଅର୍ଥାତ୍ ଅମୃତପାନ କରିଥିଲେ। ସୁଧା, ଏବେ ତୁମେ ଏବେ ସୁଧା ଘରକୁ ଫେରି ନାହଁ। ସୁଧା ଅର୍ଥାତ୍ ଏବେ ମଧ୍ୟ, ଏବେ ମଧ୍ୟ ଘରକୁ ଫେରି ନାହଁ। ସାପ, ସାପ, ମା, ହଁ, ମୋତେ ସାପଟି କାମୁଡ଼ି ଦେଲା। ସାପ ଅର୍ଥାତ୍ ସର୍ପ। ଆଉ ଗୋଟେ ସାପ, ତାଲବ୍ୟସ ସାପ, ଅଭିଶାପ। ପିଲାଟି ସାପଗ୍ରସ୍ତ ଅଛି, ପିଲାଟି ସାପଗ୍ରସ୍ତ ଅଛି। ଅସି, ଦନ୍ତ ସରେ ହର୍ଷଇକାର ଅସି ମାନେ ଖଣ୍ଡା। ହଁ, ସରେ ଦୀର୍ଘ ଇକାର ଅସି ମାନେ ସଂଖ୍ୟା ବିଶେଷ। ଅସି ଖଣ୍ଡା, ତାକୁ ଲଗେଇକି ତୁମେ ସେମିତି କହିପାରିବ। ହଁ, ମୁଁ ଅସି ଦେଖିଛି, ଅସି ଦେଖିଛି। ସେଠି ଅସିରେ ସରେ ହର୍ଷଇକାର ଦେବ, ନହେଲେ ନାହିଁ। ଅସି ଠାରୁ ମସିର ଶକ୍ତି ଅଧିକ, ଅର୍ଥାତ୍ ଅସି, ଅସି ମାନେ ଖଣ୍ଡା, ଖଣ୍ଡା ଠାରୁ ମସି ମାନେ କଲମ, କଲମର ଶକ୍ତି ଅଧିକ। ଏହିପରି ଭାବରେ ମଧ୍ୟ ତୁମେ କହିପାରିବ। ଜାତି, ଜାତି ତରେ ହର୍ଷଇ ଶ୍ରେଣୀ ବିଭାଗ। ତୁମେ କେଉଁ ଜାତିର? ବ୍ରାହ୍ମଣ ଜାତି, କ୍ଷତ୍ରିୟ ଜାତି, କେଉଁ ଜାତିର? ତ ତୁମେ, ହଁ, ମୁଁ ବ୍ରାହ୍ମଣ ଜାତିର ଅଟେ। ହଁ, ତ ଜାତି ଏଠି ଜାତି ତରେ ଦୀର୍ଘ ଜାତି, ତି ମାନେ ମାଳତୀ ଫୁଲ, ମାଳତୀ ଫୁଲ, ମାଳତୀ ଫୁଲକୁ ମଧ୍ୟ ଜାତି ବୋଲି କୁହାଯାଏ। ବଧ, ବଧ ମାନେ ହତ୍ୟା। ହଁ, କ'ଣ ଅଶୋକ ଅନେକ ଅନେକ କଳିଙ୍ଗବାସୀଙ୍କୁ ବଧ କରିଥିଲେ, ହତ୍ୟା କରିଥିଲେ। ଏଠି ବଧ, ବର୍ଦ୍ଧ ଅର୍ଥାତ୍ ଆବଦ୍ଧ ହୋଇକି ରହିବା, କେଉଁଠି କ'ଣ ବନ୍ଧା ହୋଇକରି ରହିବା। ପିଲାଟିକୁ ବଧ କରି ରଖାଯାଇଛି, ଅର୍ଥାତ୍ ବାନ୍ଧି କରି ରଖାଯାଇଛି। ଲକ୍ଷ୍ୟ, ଲକ୍ଷ୍ୟ ଅର୍ଥାତ୍ ସଂଖ୍ୟା ବିଶେଷ, 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଯାହା କହୁଛ। ଆଉ ଗୋଟେ ଲକ୍ଷ୍ୟ, ଲକ୍ଷ୍ୟ ଦେଖ ଏଠି ଜଫଳା ନାହିଁ। ଏଠି ହେଉଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ, ତୁମ ଜୀବନର ଲକ୍ଷ୍ୟ କ'ଣ? ପିଲାମାନେ ଏଇ ଲକ୍ଷ୍ୟ, ଲକ୍ଷ୍ୟଟା ହେଉଛି ଉଦ୍ଦେଶ୍ୟ। ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ, ଏଇ ଲକ୍ଷ୍ୟ ସଂଖ୍ୟା ବିଶେଷ ଲକ୍ଷ୍ୟ। ଦେନ୍ ଜାତ, ଜାତ ଯାତ୍ରା, ଜାତ ଯାତ୍ରା। ଦେଖ ଏଠି ଅବର୍ଗ୍ୟ ଜ, ଅବର୍ଗ୍ୟ ଜ, ଜାତ ଯାତ୍ରା। ଜାତ ଅର୍ଥାତ୍ ଜନ୍ମ ହେବା। ତ ମୁଁ ଜାତ ଦେଖିବାକୁ ଯାଇଥିଲି। ଦେନ୍ ଜାତ, ହଁ, ଆମ ଘରେ କୁନି ଛୁଆଟିଏ ଜାତ ହୋଇଛି, କୁନି ଛୁଆଟିଏ ଜନ୍ମ ହୋଇଛି। ଅସନ ଅର୍ଥାତ୍ ଗଛ ବିଶେଷରେ ଆମେ ଅସନ ବୋଲି କହିବା। ଅସନ ମାନେ ବି ଭୋଜନ। ଆକୁ ଲଗେଇ ମଧ୍ୟ ସେମିତି ବାକ୍ୟ ଗଠନ କରିପାରିବ। କାଳୀ ଅର୍ଥାତ୍ ସ୍ୟାହି, କାଳୀ ଅର୍ଥାତ୍ ମା ଦୁର୍ଗା ବା କାଳୀ, ଯାହା ବି ତୁମେ ଲେଖିପାର। ସତ, ଦନ୍ତ ସ, ସତ ଅର୍ଥାତ୍ ସତ୍ୟ କହିବା। ଦେନ୍ ସତ, ତାଲବ୍ୟ ସ, ସତ ମାନେ 100 ବା ଏକ ଶତ, ଏକ ଶତ। ହଁ, ମୋ ପାଖରେ 100 ଟଙ୍କା ଅଛି ବା 100 ଟଙ୍କା ଅଛି। ମୁଁ ସବୁବେଳେ ସତ୍ କଥା, ସତ କହେ। ମୁଁ ସବୁବେଳେ ସତ କହେ। ଏହିପରି ଭାବରେ ପିଲାମାନେ, ଯେତିକି ତୁମର ଆବଶ୍ୟକତା ଥିଲା ସବୁ ସମୋଚ୍ଚାରିତ ଶବ୍ଦ ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହିରୁ ମୁଁ କଲେକ୍ସନ୍ କରିକି ଏତିକି ତୁମକୁ ଦେଇଛି। ଆଶା କରୁଛି ତୁମମାନଙ୍କର ପରୀକ୍ଷାରେ କାର୍ଯ୍ୟରେ ଆସିବ। ଅନ୍ତର ଆମେ ଜାଣିବା କ'ଣ ଆମେ ଶିଖିଲେ ନା, ସମୋଚ୍ଚାରିତ ଶବ୍ଦ କାହାକୁ ବୋଲି କୁହାଯାଏ? ସମାନ ଉଚ୍ଚାରଣ ହେଉଥିବା ଶବ୍ଦର ଅର୍ଥ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଥାଏ, ତାହାକୁ ଆମେ ସମୋଚ୍ଚାରିତ ଶବ୍ଦ ବୋଲି କହୁ। ସାଧାରଣତଃ ଏଇ ଅକ୍ଷର ଓ ମାତ୍ରାରେ ହିଁ ପାର୍ଥକ୍ୟ ଦେଖାଯାଇଥାଏ। କେଉଁ ଅକ୍ଷର ଆଉ ମାତ୍ରାରେ ପାର୍ଥକ୍ୟ ଦେଖାଯିବେ ନା ବର୍ଗୀୟ ଜ ଅବର୍ଗୀୟ ଜ ଭିତରେ, ତାଲବ୍ୟ ସ ଦନ୍ତ ସ ଭିତରେ, ହର୍ଷଇକାର ଦୀର୍ଘଇକାର ମାତ୍ରାରେ, ହର୍ଷଉକାର ଦୀର୍ଘଉକାରରେ ହିଁ କେବଳ ତୁମର ଅନ୍ତରଟି ଦେଖାଯିବ। ଆଶା କରୁଛି ଯଦି ତୁମମାନଙ୍କୁ ଭଲ ଲାଗିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଏହିପରି ଭାବରେ ଅନେକ ଏମିତି ଭିଡ଼ିଓ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ। ଆଶା କରୁଛି ମୋତେ ତୁମ ଭଲ ପାଇବା ଦେବ। ଧନ୍ୟବାଦ।